ଆଜି ହେଉଛି ବିଶିଷ୍ଟ ରାଜନୀତିଜ୍ଞ, ମହାନ ଜନନାୟକ, ପ୍ରବାଦ ପୁରୁଷ ତଥା ସ୍ୱାଧୀନତା ସଂଗ୍ରାମୀ ବିଜୁ ପଟ୍ଟନାୟକଙ୍କ 27ତମ ଶ୍ରାଦ୍ଧ ବାର୍ଷିକୀ। ବିଜୁ ବାବୁଙ୍କ ତିରୋଧାନ ଦିବସକୁ ନିରାଡ଼ମ୍ବର ଭାବେ ପାଳନ କରୁଛି ବିଜୁ ଜନତା ଦଳ। ଏହି ଦିବସରେ ବିଜୁ ଜନତା ଦଳର ପ୍ରତ୍ୟେକ ସଦସ୍ୟ ବିଜୁବାବୁଙ୍କ ଅଭିଳଷିତ ଓଡ଼ିଶା ଗଠନ ନିମନ୍ତେ ଏକ ମନ ଏକ ପ୍ରାଣ ହୋଇ କାର୍ଯ୍ୟ କରିବା ନିମନ୍ତେ ପୂର୍ଣ୍ଣ ସଂକଳ୍ପବଦ୍ଧ ହୋଇଛନ୍ତି। ଏହି ଅବସରରେ ଯାଜପୁର ଜିଲ୍ଲା ବ୍ୟାସନଗର ପୌରପାଳିକା ଅନ୍ତର୍ଗତ ନହକା ଛକ ନିକଟରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି କୋରେଇ ବିଧାୟକ ଅଶୋକ କୁମାର ବଳ। ବିଧାୟକଙ୍କ ସହ ବ୍ୟାସନଗର ମ୍ୟୁନିସିପାଲିଟି କାର୍ଯ୍ୟକାରୀ ସଭାପତି ମହେଶ ଧଳ, ଭାଇସ୍ ଚେୟାରମ୍ୟାନ୍ ବ୍ୟାସନଗର ମ୍ୟୁନିସିପାଲିଟି ସୁଭାଷ ବଳ ଓ ବିଭିନ୍ନ ୱାର୍ଡର କାଉନସିଲର ଏବଂ ଏମାନଙ୍କ ସହିତ କୋରେଇ ବ୍ଲକ ବିଜେଡି ସଭାପତି ଭକ୍ତବତ୍ସଳ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳାଇ, ବ୍ଲକ ଉପାଧ୍ୟକ୍ଷ ପ୍ରଫୁଲ୍ଲ ଦାସ, ଯୁବ ବିଜେଡି ସଭାପତି ପ୍ରତାପ ମହାନ୍ତି, ବିଧାୟକଙ୍କ ପ୍ରତିନିଧି ତାରକେଶ୍ୱର ମହାନ୍ତି, ରାକେଶ ମହାନ୍ତି, 28 ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ ପଞ୍ଚାୟତ ସଭାପତି, ରସୁଲପୁର ବ୍ଲକ ବିଧାୟକ ପ୍ରତିନିଧି ଶ୍ରୀଧର ବିଶ୍ୱାଳ ଏବଂ ନଅ ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଏବଂ ପଞ୍ଚାୟତର ସଭାପତିମାନେ ଉପସ୍ଥିତ ଥିଲେ।
ଏବେ ସାଧାରଣ ନିର୍ବାଚନର କାର୍ଯ୍ୟକ୍ରମ ଚାଲିଛି ସାରା ଦେଶରେ। ସେଇଭଳି ଆଜି ବି ଗୋଟିଏ ପବିତ୍ର ତିଥି ଆମ ସନାତନ ଧର୍ମରେ ଆମେ ବିଚାର କରୁଛେ। ସେଇ ଦିନରେ 27ତମ ଶ୍ରାଦ୍ଧବାର୍ଷିକୀ ବିଜୁବାବୁଙ୍କର ପାଳନ ହେଉଛି କୋରେଇ ନିର୍ବାଚନ ମଣ୍ଡଳୀର ବ୍ୟାସନଗର ପୌରାଞ୍ଚଳରେ। କୋରେଇ ବ୍ଲକ ଏବଂ ରସୁଲପୁରର ନଅ ପଞ୍ଚାୟତ ସମ୍ମିଳିତ ବନ୍ଧୁମାନଙ୍କ ଉପସ୍ଥିତିରେ ଆଜି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଏବଂ ପାଦ ତଳେ ପୁଷ୍ପଗୁଚ୍ଛ ଦେଇକି ଆମେ ଶ୍ରାଦ୍ଧ ଦିବସ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଶ୍ରାଦ୍ଧ ଦିବସ ବି ପାଳନ କରୁଛୁ। ଅନେକ ଅନେକ ଉତ୍ସାହିତ ଅଛୁ। 27 ବର୍ଷ ଧରିକି ଗୋଟିଏ ବିଚାରଧାରା ଭିତରେ ଆମେ ଗୋଟିଏ ରାଜନୈତିକ ଦଳ, ଓଡ଼ିଶାର 4.5 କୋଟି ଓଡ଼ିଆ ଗୋଟିଏ ଆଞ୍ଚଳିକ ଦଳ ତିଆରି କରିଥିଲେ। ଆଜି ଭାରତ ବର୍ଷରେ ଏକ ଶୀର୍ଷ ସ୍ଥାନରେ ଆମେ ପହଞ୍ଚିବାକୁ ଯାଉଛେ। ଆଉ କେଇଟା ମାସ ପରେ ଭାରତ ଇତିହାସରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବେ, ଯେଉଁ ଅଧ୍ୟାୟକୁ ସବୁଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇକି ରହିବ। ସାରା ଭାରତ ଆଉ ସାରା ଦେଶ ଦେଖିବ। ପ୍ରତ୍ୟେକ ଇଏ ସେଇ ଆଦର୍ଶକୁ ବଞ୍ଚେଇ ରଖିବା ପାଇଁ ଖାଲି ନୁହେଁ, ସେଇ ଆଦର୍ଶକୁ ଶାଣିତ ସ୍ୱରରେ କେମିତି ଆଗାମୀ ନିର୍ବାଚନରେ ପ୍ରତିଫଳିତ କରିବୁ, ଏଇଥିରେ ଆମେ ଉତ୍ସାହିତ ଅଛୁ।
ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।